ଦେଖନ୍ତୁ, ଓଡ଼ିଶାରେ ଯେତେବେଳେ ସିଏଏକୁ ବିଜୁ ଜନତା ଦଳ ସମର୍ଥନ କରିଛି, ସେତେବେଳେ ବିଜୁ ଜନତା ଦଳ ଯେହେତୁ ଏଠି ସରକାରରେ ଅଛି, ଏଠି ଏଭଳି ଏକ ଆନ୍ଦୋଳନକୁ ବିଜୁ ଜନତା ଦଳ ତାଙ୍କୁ ବୁଝେଇବା ଦରକାର, କ'ଣ ପାଇଁ ସମର୍ଥନ କଲେ, ସମର୍ଥନର କାରଣ ବୁଝେଇବା ଦରକାର। ଏପଟରେ ସିଏଏକୁ ହଁ, ସେପଟେ ଏନ୍ଆର୍ସିକୁ ନା କହିକିରି ଯେଉଁ ଦୋମୁହାଁ ନୀତି ଦେଖାଉଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ବ୍ୟଗ୍ର ଅଛି। ଓଡ଼ିଶାର ପ୍ରକୃତ ସମସ୍ୟାକୁ ସମାଧାନ କରିବା ଆଙ୍କ ପାଖରେ ଲକ୍ଷ୍ୟ ନାହିଁ। ସିଏରେ ତ ଓଡ଼ିଶାର କିଛି ସମସ୍ୟା ନାହିଁ, ଏନ୍ଆର୍ସିରେ ତ ଓଡ଼ିଶାର କିଛି ସମସ୍ୟା ନାହିଁ। ପ୍ରକୃତ ସମସ୍ୟା ବିଷୟରେ ଯଦି ଆଲୋଚନା କରାଯାଆନ୍ତା, ତାହେଲେ ଏହାର ତଥ୍ୟ ପଦାକୁ ଆସନ୍ତା। ସମସ୍ୟା ତ କିଛି ନାହିଁ, ତେଣୁ କାହିଁକି ଆନ୍ଦୋଳନ ବର୍ତ୍ତମାନ ହେଉଛି? ଆଉ ଆନ୍ଦୋଳନରେ ସରକାର କ'ଣ ଭୂମିକା ସରକାରଙ୍କର ଅଛି? ସରକାର କ'ଣ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ଗୋଟେ ପଟରେ ଡାହାଣୀ ହେଇକିରି ଲାଗିବା, ଆଉ ଗୋଟେ ପଟରେ ଗୁଣିଆ ହେଇକିରି ଛଡ଼େଇବା। ତେଣୁ ଯେଉଁଠି ଏନ୍ଆର୍ସିର କଥା ଅଛି, ଏନ୍ଆର୍ସି ତ ଧର୍ମ ଆଧାରରେ କୌଣସି କଥାବାର୍ତ୍ତା ନାହିଁ। ଆଉ ସିଏ ତ ର ତ ନିଷ୍ପତ୍ତି ହେଉଛି ଯେ ଏଥିରେ ଓଡ଼ିଶାର କିଛି ଆଫେକ୍ଟେଡ଼ ନାହିଁ, ଓଡ଼ିଶାର ତ କିଛି ଅସୁବିଧା ନାହିଁ, ଏଥିରେ କ'ଣ ସମସ୍ୟା ଅଛି? ଦୁଇଟି ଯାକ କଥାରେ ଓଡ଼ିଶା ସରକାର ସମସ୍ୟା କ'ଣ ଅଛି? ଇଏ ଗୋଟେ ନିଜ ଛବିକୁ, ଗୋଟେ ଭୋଟ ବ୍ୟାଙ୍କ ରାଜନୀତିକୁ ପ୍ରଭାବିତ କରିବା ପାଇଁ ଏଭଳି ଏକ ନୂଆ ନାଟକ କରୁଛନ୍ତି, ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛଡ଼ଉଛନ୍ତି।